ଏକତରଫା ପ୍ରେମରୁ ନାବାଳିକାଙ୍କୁ ବୀଭତ୍ସ ହତ୍ୟା। ଘରେ ପଶି ନାବାଳିକାଙ୍କ ହାତ ସହିତ ଶରୀରର ବିଭିନ୍ନ ସ୍ଥାନକୁ ଧାରୁଆ ଅସ୍ତ୍ରରେ କାଟିଲା ଯୁବକ। ବ୍ରହ୍ମପୁର ଗୋପାଳପୁର ଥାନା କରାପଲ୍ଲୀ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଘର ଭିତରେ ପଡ଼ିଛି ନାବାଳିକାଙ୍କ ରକ୍ତାକ୍ତ ମୃତଦେହ। ଏକତରଫା ପ୍ରେମରୁ ହତ୍ୟା ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଯୁବକ ଏକତରଫା ପ୍ରେମ କରୁଥିବା ଅଭିଯୋଗ। ଯୁବକଙ୍କ ନାଁରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ନାବାଳିକାଙ୍କ ପରିବାର ଲୋକେ। ପୀତାମ୍ବର ନାହକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପୀତାମ୍ବର, ଇଏ ଏକତରଫା ପ୍ରେମ ତାର ଇଏ କରୁଣ ପରିଣତି କୁହାଯାଇପାରେ। କେମିତି ସାହସ ହେଲା, କେମିତି ନାବାଳିକାଙ୍କୁ ଏମିତି ବୀଭତ୍ସ ହତ୍ୟା କରିବା ଏବଂ ତାପରେ ପୋଲିସର ଇନଭେଷ୍ଟିଗେସନ କେମିତି?
ନିହାତି ଭାବେ ଯେମିତିକି ଗୋପାଳପୁର ଥାନା ଅନ୍ତର୍ଗତ କରାପଲ୍ଲୀ ଏଇ ଗାଁରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ 17 ବର୍ଷୀୟ ଝିଅକୁ ଏକତରଫା ପ୍ରେମ କରି ଜଣେ ଯୁବକ ତାଙ୍କୁ ଯେଉଁଭଳି ଭାବରେ ଧାରୁଆ ଅସ୍ତ୍ରରେ ଦେହର ବିଭିନ୍ନ ଅଂଶକୁ କାଟିକି ହତ୍ୟା କରିଥିବା ସୂଚନା ମିଳିଛି। ଏବଂ ବିଶେଷ କରିକି ପୁରା ଘଟଣା ଏଇଆ ଥିଲା, ଆଜି ସକାଳ ପ୍ରାୟ ସକାଳ 6ଟା ସମୟ ଏବଂ ସେଇ ସମୟରେ ନାବାଳିକା ଜଣଙ୍କ ଘରେ ଏକୁଟିଆ ରହିଥିଲେ, ତାଙ୍କର ପରିବାର ଲୋକ କେହି ନଥିଲେ, ଯାହାରି ଫଳରେ କି ଯୁବକ ଜଣଙ୍କ ଘର ଭିତରକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।